ପୁଣି ଦ୍ୱାରଶୁଣି ଘାଟିରେ ଦୁର୍ଘଟଣା, ଲେଉଟିଲା ଟ୍ରକ୍, ଡ୍ରାଇଭର କଥା ନ କହିବା ଭଲ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖି ହେଉନି କି ଦେଖାଇ ହେଉନି। ଗୋଟିଏ ଦିନରେ ସେହି ଘାଟିରେ ସିରିଜ ଦୁର୍ଘଟଣା, ଖାଲି ଟ୍ରକ୍। ଯେତେବେଳେ ଯାତ୍ରା ଧଉଳି ଗଣନାଟ୍ୟର ଟ୍ରକ୍ ଲେଉଟିଥିଲା, ଖବର ସାମ୍ନାକୁ ଆସିଥିଲା, 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏବେ ସେହିଠାରେ ଖାଲି ଦୁର୍ଘଟଣା, ଦୁର୍ଘଟଣା ଆଉ ଦୁର୍ଘଟଣା, ସିରିଜ ଦୁର୍ଘଟଣା। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦ୍ୱାରଶୁଣି ଘାଟିରେ ପୁଣି ଦୁର୍ଘଟଣା ଘଟିଛି। ସେଦିନ ଧଉଳି ଗଣନାଟ୍ୟର ଯାତ୍ରାପାଟି ଗାଡ଼ି ଓଲଟିଥିଲା, 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ତାପରେ ପିଆଜ ଗାଡ଼ି ଓଲଟିଥିଲା, ଡ୍ରାଇଭରର ମୃତ୍ୟୁ ହୋଇଥିଲା। ତା ପୂର୍ବରୁ 54 ଜଣଙ୍କ ଜୀବନ ଯାଇଥିଲା। ଆଉ ଏବେ ଡ୍ରାଇଭର ଅତୀବ ଗୁରୁତର ହୋଇପଡ଼ିଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ସେଇ ଘାଟିରେ ଟ୍ରକ୍ଟି ଲେଉଟି ପଡ଼ିଛି। ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଡ୍ରାଇଭର ଜଣଙ୍କୁ ଭର୍ତ୍ତି କରାଯାଇଛି, ତଥାପି ତାଙ୍କ ଅବସ୍ଥା ଗୁରୁତର ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ, ଗତକାଲି ରାତିରେ ବି ପୁଣି ଗୋଟେ ଦୁର୍ଘଟଣା ହୋଇଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, କେନ୍ଦୁଝରରୁ ଲୁହାପଥର ବୋଝେଇ ଟ୍ରକ୍ଟି ଖଡ଼ଗପୁର ଅଭିମୁଖେ ଯାଉଥିଲା। ଏହି ସମୟରେ ଘାଟି ବାଙ୍କ ରାସ୍ତାରେ ଅନ୍ୟ ଏକ ଲୁହାପଥର ବୋଝେଇ ଟ୍ରକ୍କୁ ଓଭରଟେକ୍ କରୁଥିଲା, ହେଲେ ଗାଡ଼ିଟି ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ଆଉ ଏହାପରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲରକୁ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଟ୍ରଲରର ଡ୍ରାଇଭରଟି ଅତୀବ ଗୁରୁତର ହୋଇପଡ଼ିଛି। ଏହାପରେ ସ୍ଥାନୀୟ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଦୁର୍ଘଟଣା ପରେ ଡ୍ରାଇଭର ଜଣକ ଅତ୍ୟନ୍ତ ଗୁରୁତର ହୋଇପଡ଼ିଛନ୍ତି। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।